ସମସ୍ତଙ୍କୁ ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ସାଇକ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ରେ। ତ ପିଲାମାନେ, ଆପଣଙ୍କର ବିଇଡି ଫୋର୍ଥ ସେମିଷ୍ଟାର ଆମେ ଅନଲାଇନ୍ କ୍ଲାସେସ୍ ଏବେଠୁ ଷ୍ଟାର୍ଟ କରିଦେଉଛୁ। ଆପଣଙ୍କର ମାର୍ଚ୍ଚ ଏଣ୍ଡ ସୁଦ୍ଧା ଆମେ ଫୋର୍ଥ ସେମ୍ର ସବୁ ଭିଡ଼ିଓ ଆପଣଙ୍କୁ କମ୍ପ୍ଲିଟ୍ ଆମେ ଦେଇଦେବୁ। ତ ଯେଉଁମାନେ ବି ଆମର ହ୍ୟାଣ୍ଡ ରିଟେନ୍ ନୋଟ୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବର ଶୋ କରାହେଇଛି, ଫୋନ୍ କରିକି ବୁଝନ୍ତୁ। ଦେନ୍ ଆପଣ ତାକୁ ହ୍ୱାଟ୍ସଆପ୍ରେ କଥା ହେଇପାରିବେ, ପେମେଣ୍ଟ ପଠେଇକି ସବୁ ନୋଟ୍ସ ପାଇପାରିବେ। ଆଉ ଯେଉଁମାନେ ବି ଆମ କୋର୍ସ ବହୁତ ମାନେ ପୂର୍ବରୁ ଟିକେ ପରଚେସ୍ କରି ଯଦି କରିବେ, ତାହେଲେ ଯେଉଁ ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି, ସେଇଟା ଆପଣ ଆଟେଣ୍ଡ କରିପାରିବେ। ତ ପିଲାମାନେ, ଜମା ବି ଲେଟ୍ କରିବେନି ଆଉ ଜଲ୍ଦି ହିଁ ଏଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆମେ କ୍ଲାସ୍ ଆରମ୍ଭ କରିବା।
Hello everyone, welcome to Sai Krishna Institute and Sri Education. So ଆଜି ଆମେ ଦେଖିବା ମୋର ବିଏଡ଼୍ ଫୋର୍ଥ ସେମିଷ୍ଟାରର ଏନଭାରମେଣ୍ଟାଲ ସାଇନ୍ସର ତୁମର ୟୁନିଟ୍ 2, ଯେଉଁଟାକି ରହିଛି ଆମର objective, scope and nature of environmental education. So ଆମେ ଏନଭାରମେଣ୍ଟାଲ ଏଜୁକେସନ୍ ଉପରେ ଦେଖିବା ଯେ ତା'ର ସ୍କୋପ୍ କ'ଣ ରହିଛି, ତା'ର ଅବଜେକ୍ଟିଭ୍ସ କ'ଣ ରହିଛି ଆଣ୍ଡ ତା'ର ନେଚର୍ କ'ଣ ରହିଛି। ସୋ ଫର୍ଷ୍ଟ ଆମେ ଦେଖିବା, so what is your meaning of environmental education? ଆମେ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ ବୋଲି କହୁଛେ, ତା'ର ମିନିଂ ଆମର କ'ଣ ରହୁଛି ନା, environmental education is an education about, through and for environment. So environmental education କ'ଣ ନା, ଏନଭାରମେଣ୍ଟ ବା ଆମେ ଯେଉଁଟା ପରିବେଶ କହୁଛେ, ପରିବେଶ ବିଷୟରେ ଆମର ଯେଉଁ ଶିକ୍ଷାଟା, ସେଇଟା ଆମର ପରିବେଶ ଥ୍ରୁରେ ହିଁ ହେବ ଆଣ୍ଡ ଆମର ପରିବେଶ ପାଇଁ ମଧ୍ୟ ରହିବ। So its scope is therefore very wide. It begins from using environment as a medium of learning and includes all that a student learns and appreciates what Kalidasa, Wordsworth and others have said of nature. So ଆମର ଏନଭାରମେଣ୍ଟାଲ ଯେଉଁ ଏଜୁକେସନଟା ରହୁଛି, ସୋ ଆର ବହୁତ ଅଧିକ ସ୍କୋପ୍ ଆମର ରହୁଛି। ଆଣ୍ଡ ଆମର ଏନଭାରମେଣ୍ଟାଲ ଏଜୁକେସନଟା ଆମର ପ୍ରଥମେ ଏନଭାରମେଣ୍ଟରୁ ହିଁ ଷ୍ଟାର୍ଟ ହେଉଛି। ଆମେ ଆମର ଚତୁଃପାର୍ଶ୍ୱରେ ଥିବା ପରିବେଶରୁ ହିଁ ପ୍ରଥମେ ଆମେ ଲର୍ନ କରିବା ବା ଶିଖିବା ଆମେ ଆରମ୍ଭ କରିବା। ଦେନ୍ ଆମେ ଆମର ପୂର୍ବରୁ ଆମର ଯେଉଁ ନେଚର୍ ବିଷୟରେ ଆମର ଯେମିତି ଫର୍ ଏକ୍ଜାମ୍ପଲ୍ କାଳିଦାସ ହୁଅନ୍ତୁ, ୱାର୍ଡ଼ସୱାର୍ଥ ହୁଅନ୍ତୁ, ଯେଉଁ କବିମାନେ ଯେଉଁଭଳି ଭାବରେ ଆମ ପରିବେଶକୁ ବର୍ଣ୍ଣନା କରିଛନ୍ତି, ତା'ର ଆକ୍ଚୁଆଲ୍ ମିନିଂଟା ଆମେ ବୁଝିପାରିବା ଯେତେବେଳେ ଆମେ ନେଚର୍ ସହିତ ନିଜକୁ କନେକ୍ଟ କରିବା ବା ଏନଭାରମେଣ୍ଟ ସହିତ ଆମେ ନିଜକୁ କନେକ୍ଟ କରିବା। ଓକେ, ସୋ ନେକ୍ସଟ ଆମେ ଦେଖିବା, what is the definition of environment education? So environmental education is a process that equips human beings with awareness, knowledge, skills, attitude and commitment to improve environment. So କ'ଣ ରହୁଛି ଆମର ଏନଭାରମେଣ୍ଟ ଏଜୁକେସନ୍ ନା, ଏନଭାରମେଣ୍ଟ ଏଜୁକେସନ୍ ବିଷୟ ଆଜିକାଲି ତୁମେମାନେ ବି ଜାଣିଥିବ ଯେ ଆମର କେତେ କ୍ରାଇସିସ୍ ଦେଖାହେଉଛି ନେଚରରେ, ଆମର କେତେ ପ୍ରକାର କ୍ରାଇସିସ୍ ଦେଖାହେଉଛି। ଆମର ଏନଭାରମେଣ୍ଟାଲ ପଲ୍ୟୁସନ୍ ସବୁ ସ୍ତରରେ ଆମର କେତେ ବହୁତ ପରିମାଣର ପଲ୍ୟୁସନ୍ ହେଉଛି। ସୋ ଏନଭାରମେଣ୍ଟ ଏଜୁକେସନ୍ ଫଳରେ ଆମେ ଲୋକମାନଙ୍କୁ ବା ପିଲାମାନଙ୍କୁ ଛୋଟ ଏଜ୍ରୁ ହିଁ ତାଙ୍କୁ ଇନ୍ସପାୟାର କରିପାରିବା, ତାଙ୍କୁ ଜଣେଇ ପାରିବା ଯେ ଏନଭାରମେଣ୍ଟଟା ଆମ ପାଇଁ କେତେ ଦରକାର, କେତେ ଉପକାରୀ ଆଣ୍ଡ ତାକୁ ଆମକୁ କେମିତି ସେଭ୍ କରିବାକୁ ପଡ଼ିବ। ସୋ ତା ବିଷୟରେ ଆମେ ସେମାନଙ୍କୁ ତା ସେମିତି ତାହା କରିବା ପାଇଁ ହେଲେ କ'ଣ ହେବ ନା, ଆମକୁ ଆଗେ ଏନଭାରମେଣ୍ଟ ବିଷୟରେ ଆୱାରନେସ୍ ବଢ଼ାଇବାକୁ ପଡ଼ିବ। ଦେନ୍ ଏନଭାରମେଣ୍ଟ ବିଷୟରେ ପ୍ରପର୍ ନଲେଜ୍ ଆମକୁ ପିଲାଙ୍କୁ ଦେବାକୁ ପଡ଼ିବ। ତାଙ୍କ ପାଖରେ ସେଇଭଳି ସ୍କିଲ୍ସ ଥିବା ଦରକାର ଆଉ ଆଣ୍ଡ ତାଙ୍କର ଗୋଟେ କମିଟମେଣ୍ଟ ରହୁଥିବା ଦରକାର, ତାଙ୍କ ଭିତରେ ସେ ଭ୍ୟାଲ୍ୟୁଜ୍ ଆସୁଥିବା ଦରକାର ଯେ ଆମେ ଏନଭାରମେଣ୍ଟଟାକୁ, ଏ ଏନଭାରମେଣ୍ଟଟା ଆମର ଆଣ୍ଡ ଆମେ ତାକୁ ପ୍ରୋଟେକ୍ଟ କରିବା। Okay, so this is your definition. Then ଆମେ ଦେଖିବା, what is your importance of environment education? So it improves the quality of surroundings. So ଆମର ଯାହା ଏନଭାରମେଣ୍ଟ ଏଜୁକେସନ୍ ଫଳରେ ଆମେ ଯେତେ ଏଜୁକେଟ୍ ହେବା, ଆମେ ଯେତେ ଆମ ପ୍ରୋବ୍ଲେମ୍ ବିଷୟରେ ଜାଣିବା, ଆମେ ତା'ର ସଲ୍ୟୁସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିବା। ତେଣୁକରି ଏନଭାରମେଣ୍ଟ ଏଜୁକେସନ୍ ଫଳରେ ଆମ ଏନଭାରମେଣ୍ଟରେ, ଆମ ପରିବେଶରେ କ'ଣ ସବୁ ହେଉଛି ଆଣ୍ଡ କ'ଣ ସବୁ ଚେଞ୍ଜେସ୍ ଆସୁଛି ଆଣ୍ଡ ସେ ଚେଞ୍ଜେସ୍କୁ ଆମେ କେମିତି ଇନ୍ ଏ ଗୁଡ୍ we ଆମେ ତାକୁ ଟ୍ରାନ୍ସଫର୍ କରିପାରିବା, ସୋ ଏଇସବୁ ବିଷୟ ନେଇକି ଆମେ ଚେଷ୍ଟା କରିବା, ଯାହାଫଳରେ କି ଆମ ସରାଉଣ୍ଡିଂଟା ଆମର ବେଟର୍ ହେଇ ହେଇଯିବ। Then it helps to improve the skills of solving problem related nature.
ସୋ ଆମର ଏନଭାରମେଣ୍ଟ ଏଜୁକେସନ୍ ଦ୍ୱାରା ଆମର ଏନଭାରମେଣ୍ଟ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ବି ଆସିବ, ଆମେ ତାକୁ ସଲ୍ଭ କରିପାରିବା। Then it develops manpower for managing, protecting, preserving and improving our environment. So ଯେତେ ଯେତେ ଲୋକ ଏନଭାରମେଣ୍ଟ ବିଷୟରେ ଏଜୁକେଟେଡ଼୍ ହେବେ, ଏନଭାରମେଣ୍ଟର ପ୍ରୋବ୍ଲେମ୍ ବିଷୟରେ ଜାଣିବେ, ତାର ସଲ୍ୟୁସନ୍ କେମିତି କରାହେବ ଜାଣିବେ, ସୋ ଯେତେ ଅଧିକ ଲୋକ ଜାଣିବେ, ଯେତେ ଅଧିକ ଲୋକ ଆମର ଏଜୁକେଟେଡ଼୍ ହେବେ, ସେତେ ଅଧିକ ଆମ ପାଖରେ ମ୍ୟାନ୍ ପାୱାର ବଢ଼ିବ, ଲୋକବଳ ବଢ଼ିବ, ଯାହାଦ୍ୱାରା କି ଆମେ ଆମ ଏନଭାରମେଣ୍ଟଟାକୁ ପ୍ରପର୍ ୱେରେ ମ୍ୟାନେଜ୍ କରିପାରିବା, ପ୍ରୋଟେକ୍ଟ କରିପାରିବା, ତାକୁ ପ୍ରିଜର୍ଭ କରିପାରିବା ଆଣ୍ଡ ଇମ୍ପ୍ରୁଭ୍ ମଧ୍ୟ କରିପାରିବା। ବହୁତ ଯେମିତି ଆମର ପ୍ଲାଣ୍ଟେସନ୍ ହେଉଛି ସବୁଠୁ ଗୋଟେ ମାନେ ମୁଖ୍ୟ ରୋଲ୍ ପ୍ଲେ କରୁଛି ଆମ ଏନଭାରମେଣ୍ଟ ଇମ୍ପ୍ରୁଭ୍ କରିବାରେ। ଯେତେ ଆମେ ପ୍ଲାଣ୍ଟେସନ୍ କରିବା, ଆମ ଏନଭାରମେଣ୍ଟ ସେତେ ଇମ୍ପ୍ରୁଭ୍ ହେଇଯିବ। ସୋ ଏସବୁ ଆମେ ଏଜୁକେଟେଡ଼୍ ହେଲେ ଆଣ୍ଡ ଆମ ପାଖରେ ମ୍ୟାନ୍ ପାୱାର ଥିଲେ ଆମେ କରିପାରିବା। Then it gives idea about other sources of energy which are environmentally suitable. Then ଏନଭାରମେଣ୍ଟରୁ ମଧ୍ୟ ଆମକୁ ବହୁତ କିଛି ଆମର ଏନର୍ଜି ମିଳୁଛି। ଯେମିତି ମନେକର ଆମର ୱାଟର ରିସୋର୍ସ ହେଲା। ସୋ ୱାଟରଟା ଆମ ଏନଭାରମେଣ୍ଟରେ ପ୍ରେଜେଣ୍ଟ ଅଛି, ବଟ୍ ତାକୁ ଆମେ ୟୁଜ୍ କରିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରୁଛେ। ୱିଣ୍ଡ ହେଲା, ସୋ ୱିଣ୍ଡକୁ ୟୁଜ୍ କରିକି ଆମେ ଇଲେକ୍ଟ୍ରିସିଟି ଆମେ ପ୍ରଡ୍ୟୁସ୍ କରିପାରୁଛେ। ସୋ ଏନଭାରମେଣ୍ଟରୁ ମଧ୍ୟ ଆମେ ଆମର ଦରକାର ହେଉଥିବା ବହୁତ ପ୍ରକାରର ଏନର୍ଜି ଆମେ ପାଇପାରୁଛେ। ସୋ ଯେତେ ଆମେ ଏଜୁକେଟେଡ଼୍ ହେବା, ସେତେ ଆମେ ଯେତେ ଅର୍ଗାନିକ୍ ୱେରେ କେତେ ଆମେ ଏସବୁ ଏନର୍ଜିକୁ ପ୍ରଡ୍ୟୁସ୍ କରିପାରିବା, ସୋ ସେଇ ବିଷୟରେ ଆମର ନଲେଜ୍ ବଢ଼ିବ ଆଣ୍ଡ ତାକୁ ମଧ୍ୟ ଆମେ ଆମର ଏନଭାରମେଣ୍ଟକୁ ଇମ୍ପ୍ରୁଭ୍ କରିବାରେ ଆମେ ୟୁଜ୍ କରିପାରିବା। ସୋ ଦେନ୍ ଆମର ଆସୁଛି characteristics of environmental education. So ଆମର ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ ରହୁଛି, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହୁଛି? So environmental education should be interdisciplinary in nature. So environmental education ଟା ତୁମର interdisciplinary ହେବା ଦରକାର, ମାନେ ସବୁ ଜିନିଷର ଗୋଟେ ମିକ୍ସଚର୍ ହେବା ଦରକାର, ସବୁ ସବଜେକ୍ଟ ସହିତ ତାର ଲିଙ୍କ ରହୁଥିବା ଦରକାର। ସୋ ଏଇଭଳି ଭାବରେ ଆମକୁ ଏନଭାରମେଣ୍ଟାଲ ଏଜୁକେସନଟା କୁ ବିଲ୍ଡ କରିବା ପାଇଁ ପଡ଼ିବ। Then environmental education should adopt a holistic perspective which will examine the ecological, social, cultural and other aspects of particular problems. So environmental education ଟା ଆମର କ'ଣ ହେବ ନା ଆମର ଯେମିତି holistic development, that means our all round development ହେବା ଦରକାର। ଅଲ୍ ରାଉଣ୍ଡ ପର୍ସପେକ୍ଟିଭରୁ ଆମକୁ ସବୁ ପ୍ରକାର ପ୍ରୋବ୍ଲେମ୍ ଯେମିତି ସଲ୍ଭ କରିପାରୁଥିବା ଦରକାର। ଯେମିତିକି ଆମର କିଛି ଇକୋଲୋଜିକାଲ ପ୍ରୋବ୍ଲେମ୍ ହେଲା ବା ସୋସିଓ କଲଚରାଲ ପ୍ରୋବ୍ଲେମ୍ ହେଲା, ସୋ ଯାହା ବି ଏନଭାରମେଣ୍ଟାଲ ରିଲେଟେଡ଼, ଏନଭାରମେଣ୍ଟ ଯେଉଁମାନଙ୍କ ସହିତ, କାରଣ ଏନଭାରମେଣ୍ଟ ଆମ ଲାଇଫ୍ ସହିତ ହିଁ ପୁରା ରିଲେଟେଡ଼ ହେଇକି ଅଛି। ତେଣୁକରି ସବୁ ପର୍ସପେକ୍ଟିଭର ପ୍ରୋବ୍ଲେମକୁ ଆମେ କିଭଳି ଭାବରେ ସଲ୍ଭ କରିପାରିବା, ସୋ ତାର ଆଇଡ଼ିଆ ଆମକୁ ଦେବ କି environmental education. Okay, then environmental education should be centered on practical problems related to real life. So environmental position ଆମର education main aim ଆମର ଏଇଟା ରହିବା ଦରକାର ଯେ ଆମ ରିଏଲ୍ ଲାଇଫ୍ରେ ଆମର ଯାହା ବି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ରହୁଛି ଏନଭାରମେଣ୍ଟ ରିଲେଟେଡ଼, ସେସବୁକୁ ଆମେ କେମିତି ଇଜିଲି ସଲ୍ଭ କରିପାରିବା। Then environmental education should aim at building up sense of values. So ଯଦି ଆମେ ପିଲାମାନଙ୍କୁ ଅତି ଛୋଟ ବୟସରୁ ହିଁ ଏନଭାରମେଣ୍ଟ ବିଷୟରେ ତାଙ୍କୁ ଏଜୁକେସନ୍ ଦେବା, ଏନଭାରମେଣ୍ଟର ଇମ୍ପୋର୍ଟାନ୍ସ ତାଙ୍କୁ କହିବା, ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ତାଙ୍କୁ ଶିଖେଇବା, ଦେନ୍ ଆ ଦ୍ୱାରା କ'ଣ ହେବ ନା ପିଲାଙ୍କ ମନରେ ଛୋଟ ବେଳ ଟାଇମ୍ରୁ ହିଁ ତାଙ୍କ ଭିତରେ ଗୋଟେ ସେନ୍ସ ଅଫ୍ ଭ୍ୟାଲ୍ୟୁ କ୍ରିଏଟ୍ ହେବ, ଏନଭାରମେଣ୍ଟ ପ୍ରତି ଗୋଟେ କମିଟମେଣ୍ଟ ତାଙ୍କ ଭିତରେ ତିଆରି ହେବ ଯେ ସେମାନଙ୍କ ମନରେ ହିଁ ସେଇଟା ଆସିଯିବ ନାଇଁ ଯେ ଆମକୁ ଏନଭାରମେଣ୍ଟଟାକୁ ଆମକୁ ପ୍ରୋଟେକ୍ଟ କରିବାର ଅଛି, ତାକୁ ପ୍ରିଜର୍ଭ କରିବାର ଅଛି। Okay, so this is your importance of environment education. Then ଆମେ ଦେଖିବା ଆମର what is your objective of environment education. Environment education ଆମର objective କ'ଣ ରହୁଛି? So first one ଆମର ରହୁଛି ଦେଖ, a clear understanding that a man is inseparable part of a system consisting of man, cultural and biophysical environment, and the man has ability to alter the interrelation this system.
ସୋ ଆମର ଏନଭାରମେଣ୍ଟ ଏଜୁକେସନ୍ର ଅବଜେକ୍ଟିଭ୍ କ'ଣ ରହୁଛି ଯେ ସବୁ ବେସିକାଲି ଆମର ଯେଉଁ ସିଷ୍ଟମ୍ ରହୁଛି, ମନେକର ଆମେ ଯେଉଁ ଆର୍ଥରେ ଅଛେ, ଆମେ ଯେଉଁ ପୃଥିବୀରେ ରହିଛେ, ସୋ ଏଥିରେ ଆମର କ'ଣ ରହୁଛି? ଗୋଟେ ରହୁଛି ଆମର ପାର୍ଟ ଏନଭାରମେଣ୍ଟ, ଦେନ୍ ଆମର ଯେଉଁଟା ଆମର ବାୟୋଫିଜିକାଲ ଏନଭାରମେଣ୍ଟ ଆମେ କହୁଛେ, ଆଉ ଗୋଟେ ଆମର ଲିଭିଂ, ଆମର ଯେଉଁ ମ୍ୟାନ୍ ଓମେନ୍ ରହିଲେ, ଆମର ହ୍ୟୁମାନ୍ ବିଙ୍ଗସ୍ ରହିଲେ, ସେମାନେ ରହିଲେ, ଦେନ୍ ଆମର ଗୋଟେ ଆମେ କଲଚରାଲ ସୋସାଇଟି ଆମେ ବନଉଛେ। ସୋ ଏଇସବୁକୁ ନେଇକି ହିଁ ଆମେ ଏଇ ଆର୍ଥରେ ଆମେ ରହିଛେ। ତେଣୁକରି ଆମର ଏନଭାରମେଣ୍ଟ ଏଜୁକେସନ୍ର ମେନ୍ ଏମ୍ ହେଉଛି ଯେ ପ୍ରତ୍ୟେକ ଲୋକମାନଙ୍କୁ ଏଇଟା ଗୋଟେ କ୍ଲିଅର୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ତାଙ୍କ ଭିତରେ ଯେ ଏଇ ଏନଭାରମେଣ୍ଟଟା ହେଉଛି ଆମର, ଏନଭାରମେଣ୍ଟକୁ ନେଇକି ଆମେ ଅଛେ, ଆମକୁ ନେଇକି ଏନଭାରମେଣ୍ଟ ଅଛି। ସୋ ଆମ ଭିତରେ ଆମର ଯେଉଁ ଇଣ୍ଟର ରିଲେସନ୍ ଅଛି, ସୋ ଯେହେତୁ ମଣିଷ ହେଉଛି ଗୋଟେ ଲିଭିଂ ହ୍ୟୁମାନ୍ ବିଙ୍ଗ ଆଣ୍ଡ ତା'ର ସେତିକି କାପାବିଲିଟି ଅଛି ଯେ ସିଏ ଏଇ ଯେଉଁ ରିଲେସନ୍ଟାକୁ ଗୋଟେ ଗୁଡ୍ ମ୍ୟାନର୍ରେ, ଗୋଟେ ପ୍ରପର୍ ୱେରେ ମ୍ୟାନେଜ୍ କରିପାରିବ। ସୋ ଏଇ ଅଣ୍ଡରଷ୍ଟାଣ୍ଡିଂଟା ପ୍ରତ୍ୟେକ ମଣିଷଙ୍କର ରହିବା ଦରକାର। Then a broad understanding of the biophysical environment, both natural and man-made, and its role in contemporary society. Then ଆଉ କ'ଣ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ନା ଆମର ଯେଉଁ ବାୟୋଫିଜିକାଲ ଏନଭାରମେଣ୍ଟ ରହୁଛି ତା'ର ରୋଲ୍ କ'ଣ ରହୁଛି, ମାନେ ଆମେ ଏନଭାରମେଣ୍ଟ ଠାରୁ ଆମେ କେଉଁଭଳି ଭାବରେ ବେନିଫିଟ୍ ପାଉଛେ, କ'ଣ କ'ଣ ବେନିଫିଟ୍ ପାଉଛେ, ଆମ ଲାଇଫ୍ରେ ଏନଭାରମେଣ୍ଟର ଇମ୍ପୋର୍ଟାନ୍ସ କ'ଣ। ସୋ ଏସବୁ ଜିନିଷ ପ୍ରତ୍ୟେକ ମନୁଷ୍ୟ ଜାଣିବା ଦରକାର, ରିଅଲାଇଜ୍ କରିବା ଦରକାର, ଯାହାଫଳରେ କି ଏନଭାରମେଣ୍ଟ ପ୍ରତି ତାଙ୍କର ଗୋଟେ କମିଟମେଣ୍ଟ କ୍ରିଏଟ୍ ହେଇପାରିବ। Okay, so this is your objectives of your environmental education. So then ଆମେ ଦେଖିବା principles of environment education. So environment education ଆମର ପ୍ରିନ୍ସିପଲ୍ସ କ'ଣ କ'ଣ ରହୁଛି? So be an interdisciplinary in its approach. So ଆମର ଏନଭାରମେଣ୍ଟ ଏଜୁକେସନ୍ଟା ଇଣ୍ଟରଡିସିପ୍ଲିନାରୀ ହେଇଥିବା ଦରକାର। Then emphasis active participation in preventing and solving environmental problems. So and environmental education ଟା କେଉଁ କେଉଁ ଜିନିଷ ଉପରେ ଏମ୍ଫାସିସ୍ କରୁଥିବା ଦରକାର ନା କେଉଁଭଳି ଭାବରେ ଆମେ ଏନଭାରମେଣ୍ଟଟାକୁ ପ୍ରିଭେଣ୍ଟ କରିବା, ପ୍ରିଜର୍ଭ କରିବା ଆଣ୍ଡ ଯାହା ବି ଆମର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ ଅଛି ତାକୁ ଆମେ କେମିତି ସଲ୍ଭ କରିବା। Then focus on current environmental situations while taking into account the historical perspectives. So ଏବେ ପାଇଁ ଆମର କ'ଣ ହେବ, ପ୍ରେଜେଣ୍ଟ ସିଚୁଏସନ୍ରେ ଆମର ପ୍ରେଜେଣ୍ଟ ଏନଭାରମେଣ୍ଟାଲ କଣ୍ଡିସନ୍ ଉପରେ ଆମେ ଫୋକସ୍ କରିବା। ଯାହା ବି ଆମର ଏନଭାରମେଣ୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ସ ରହୁଛି ତାକୁ ଆମେ କେମିତି ସଲ୍ଭ କରିବା ସେ ଦିଗରେ ଆମେ ଏମ୍ଫାସିସ୍ କରିବା। ଆଣ୍ଡ ଆମକୁ ରେଫରେନ୍ସ ହିସାବରେ ଆମର ଯାହା ବି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ରହିଛି ଏନଭାରମେଣ୍ଟ ପଲ୍ୟୁସନ୍ ବା ଏନଭାରମେଣ୍ଟକୁ ଏନଭାରମେଣ୍ଟ ଆମର ପ୍ରିଭେନ୍ସନ୍ ୱେରେ, ସୋ ସେ ବିଷୟରେ ଆମେ ଫୋକସ୍ କରିବା। Then emphasis the complexity of environmental problems and thus there is a need to develop critical thinking and problem. So ଆମର ଏବେ ଆମେ ଜାଣିଛେ ଯେ ଏବେକା ଟାଇମ୍ରେ ଆମର ଏନଭାରମେଣ୍ଟାଲ ସିଚୁଏସନ୍ ବହୁତ ଆମର କମ୍ପ୍ଲିକେସନ୍ ଆଡ଼କୁ ଗତି କରୁଛି। ସୋ ଏ ବିଷୟରେ ଆମକୁ କ୍ରିଟିକାଲ ଥିଙ୍କିଂ କେମିତି କରିବା ଆଣ୍ଡ ପ୍ରୋବ୍ଲେମ୍ କେମିତି ଏ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା, ସୋ ପ୍ରୋବ୍ଲେମ୍ ସଲଭିଂ ଆଟିଟ୍ୟୁଡ଼୍ ଏସବୁକୁ କେମିତି ଆମେ ଇନକ୍ରିଜ୍ କରିବା। So this is your principle of environment education. Okay, so then ଆମେ ଦେଖିବା scope for environmental education. So environmental education should become an important concern to be integrated into the programs for all learner. So environmental education ଟା ସବୁ ସ୍ତରରେ ଆମର ଯେଉଁମାନେ ଲର୍ଣ୍ଣର୍ସ ବା ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କର ସବୁ ଆମର କରିକୁଲମରେ ଆଡ଼୍ କରିବା ଦରକାର। So the out of school environment education may be either governmental or non-governmental. So for youth of school age, this may involve school clubs conducting environmental activities in normal school hours and outside the school classroom.
ସୋ ଆମକୁ ଏନଭାରମେଣ୍ଟାଲ ଏଜୁକେସନର ସ୍କୋପ୍ ଆମେ କେମିତି କ୍ରିଏଟ୍ କରିପାରିବା? ସୋ ନର୍ମାଲି ଯଦି ଆମେ ଦେଖିବା, ସୋ ଆମର ଯେଉଁମାନେ ଲର୍ଣ୍ଣର୍ସ ମାନେ ରହୁଛନ୍ତି, ସୋ ସେମାନଙ୍କର ଆମର କରିକୁଲମରେ, ଆମର ଏଜୁକେସନାଲ କରିକୁଲମରେ ଆମେ ଆଡ଼୍ କରିପାରିବା। ଦେନ୍ ଆମର ସେଇଟା ଆମର ସ୍କୁଲ ଭିତରେ ବି ହେଇପାରିବ, ଆମ ସ୍କୁଲ ବାହାରେ ବି ହେଇପାରିବ। ଯେମିତିକି ମନେକର ଆମେ କିଛି ସ୍କୁଲ ପିଲାଙ୍କୁ ନେଇ କିଛି କ୍ଲବ୍ ତିଆରି କଲେ, ଏନଭାରମେଣ୍ଟାଲ କ୍ଲବ୍ ତିଆରି କଲେ, ଯେଉଁଥିରେ କି ଆମେ କିଛି ଏନଭାରମେଣ୍ଟାଲ ଆକ୍ଟିଭିଟି ଯେମିତି ପ୍ଲାଣ୍ଟେସନ୍ ହେଲା, ଆମର କ୍ଲିନିନେସ୍ ପ୍ରୋଗ୍ରାମ୍ ହେଲା, ଆୱାରନେସ୍ ପ୍ରୋଗ୍ରାମ୍ ହେଲା, ସୋ ଏଇସବୁ ଜିନିଷ ଆମେ କରିପାରିବା। ନର୍ମାଲ ସ୍କୁଲ ଆୱାରରେ ଆମେ ପିଲାମାନଙ୍କୁ ଇନ୍ସପାୟାର କରିପାରିବା କେମିତି ସେ ତାଙ୍କ ସ୍କୁଲର ଏନଭାରମେଣ୍ଟଟାକୁ କ୍ଲିନ୍ ରଖନ୍ତୁ, ଏନଭାରମେଣ୍ଟଟାକୁ ଆମର ପ୍ରିଭେଣ୍ଟ କରନ୍ତୁ, ପ୍ରିଜର୍ଭ କରିବା ଶିଖନ୍ତୁ। ସୋ ଯାହାଫଳରେ ସେମାନେ ସ୍କୁଲରେ ମଧ୍ୟ ଶିଖିଲେ, ଦେନ୍ ପିଲାମାନଙ୍କର ସ୍କୁଲ ବାହାରେ ମଧ୍ୟ କ୍ଲବ୍ସ ଥ୍ରୁରେ ସେମାନେ ବା କିଛି ବିଭିନ୍ନ ପ୍ରକାର ଏନଭାରମେଣ୍ଟାଲ ଆକ୍ଟିଭିଟି ଥ୍ରୁରେ ମଧ୍ୟ ସେମାନେ ଇନ୍ସପାୟାର ହେଲେ ଯେ ସେମାନଙ୍କୁ ତାଙ୍କ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବାର ଅଛି। Okay. So then non-formal environmental education may also be organized. So environmental education should cover both the natural world and the social and man-made environment. So ଆମର environmental educationଟା ଆମର ନ୍ୟାଚୁରାଲ ଆମର ଯାହା ଅଛି, ସୋ ତା ବିଷୟରେ ବି ଆମେ ଏଜୁକେସନ୍ ଦେବା। ଦେନ୍ ମ୍ୟାନମେଡ଼୍ ଆମର ଯାହା ଏନଭାରମେଣ୍ଟ କ୍ରିଏଟ୍ ହେଇଛି, ଆମର ସୋସିଆଲ ଏନଭାରମେଣ୍ଟ ହେଲା, କଲଚରାଲ ଏନଭାରମେଣ୍ଟ ହେଲା, ସୋ ସେ ବିଷୟରେ ନଲେଜ ମଧ୍ୟ ଆମେ ପିଲାମାନଙ୍କୁ ଦେଇପାରିବା। Then environmental education curriculum may be incorporated in two ways: as a separate subject or it could be integrated with other subject. So environmental education ଟା ଆମର educational curriculum ରେ ଆମେ ଦୁଇଟା ୱେରେ ଆମେ ଇଣ୍ଟିଗ୍ରେଟ୍ କରିପାରିବା, ଦୁଇଟା ୱେରେ ଆମେ ତାକୁ ସାମିଲ କରିପାରିବା ଆମ କରିକୁଲମରେ। କେଉଁଭଳି ଭାବରେ ନା ଆଇଦର ଆମେ ଏନଭାରମେଣ୍ଟାଲର ଗୋଟେ ଅଲଗା ସବଜେକ୍ଟ ପୁରା କରିକି ପିଲାଙ୍କୁ ପଢ଼େଇବା, ବା ସବୁ ସବଜେକ୍ଟରେ କିଛି କିଛି ପରିମାଣର ଆମେ ଏନଭାରମେଣ୍ଟାଲ ଏଜୁକେସନ୍ ରଖିବା, ଯାହାଫଳରେ କି ଦୁଇଟା ୱେରେ ପିଲାମାନେ ଏନଭାରମେଣ୍ଟ ଏଜୁକେସନ୍ ପାଇପାରିବେ। So this is your scope of environmental education, ଯେ କେଉଁ କେଉଁ ପ୍ରକାରରେ ଆମେ ପିଲାମାନଙ୍କୁ ବା ଲର୍ଣ୍ଣର୍ସମାନଙ୍କୁ ଆମେ ଏନଭାରମେଣ୍ଟାଲ ଏଜୁକେସନ୍ ପ୍ରୋଭାଇଡ଼ କରିପାରିବା। ସୋ ଦେନ୍ ଆମେ ଦେଖିବା ଯେ ଆମେ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ ଆମେ ପଢ଼ୁଛେ ବା ପିଲାଙ୍କୁ ଇଣ୍ଟିଗ୍ରେଟ୍ କରେଇବା, ପଢ଼େଇବା, ଏବେକା ଟାଇମ୍ରେ ଏନଭାରମେଣ୍ଟାଲ ଏଜୁକେସନ୍ ଆମର ମେନ୍ ସବଜେକ୍ଟ ହେଉଛି। ସୋ ଏଇଟା କ'ଣ ପାଇଁ ଆସୁଛି ନା ଆମର ଏଇ ସବଜେକ୍ଟଟା କ'ଣ ପାଇଁ ଆମର ଷ୍ଟାର୍ଟ ହେଲା ନା ଯେହେତୁ ଏବେକା ଟାଇମ୍ରେ ଆମର ଏନଭାରମେଣ୍ଟଟା ବହୁତ ଡିଗ୍ରେଡ଼ ହେଇ ହେଇଯାଉଛି, ପଲ୍ୟୁସନ୍ ହେଇ ହେଇଯାଉଛି, ଏନଭାରମେଣ୍ଟଟା ଆମର ବହୁତ ନଷ୍ଟ ଆଡ଼କୁ ଯାଉଛି। ସୋ ତାକୁ ଆମକୁ ପ୍ରିଭେଣ୍ଟ କରିବାର ଅଛି। ସୋ ଫାର୍ଷ୍ଟ ଆମେ ଦେଖିବା ଯେ ଆମର ଏନଭାରମେଣ୍ଟଟା ଡିଗ୍ରେଡ଼ କ'ଣ ପାଇଁ ହେଉଛି। So factors of degradation of environment, ଏନଭାରମେଣ୍ଟକୁ degrade କରିବାରେ ଆମର କେଉଁ କେଉଁ ଫ୍ୟାକ୍ଟର୍ସ ମାନେ ରହୁଛନ୍ତି ନା ଫାର୍ଷ୍ଟ ଆମର ଆସୁଛି ଦେଖ water pollution, deforestation, nuclear test, air pollution, soil degradation, atmospheric changes, loss of biodiversity, soil and hazardous waste. So କେଉଁ କେଉଁ ମାନେ ଏନଭାରମେଣ୍ଟକୁ ଡିଗ୍ରେଡ଼ କରୁଛନ୍ତି? ତୁମର ଜଳ ପ୍ରଦୂଷଣ, ତୁମର ବାୟୁ ପ୍ରଦୂଷଣ, ତୁମର ମୃତ୍ତିକା ପ୍ରଦୂଷଣ, ତୁମର ଡିଫରେଷ୍ଟ୍ରେସନ୍ ହେଉଛି, ଆମେ ବଣ ଜଙ୍ଗଲ ସବୁ କାଟିକି ଉଡ଼େଇ ଦେଉଛେ, ଏବେ ନ୍ୟୁକ୍ଲିୟର ଟେଷ୍ଟ ତୁମର ହେଉଛି, ଦେନ୍ ଆମର ଡିଫରେଷ୍ଟ୍ରେସନ୍ ହେବା ଦ୍ୱାରା ଆମର ଟେମ୍ପରେଚର୍ ବଢ଼ୁଛି, ଆଟମୋସ୍ଫିୟରିକ୍ ଚେଞ୍ଜେସ୍ ବହୁତ ହେଉଛି, ଡାଇଭର୍ସିଟି ଆମର ଡାଇଭର୍ସିଟିରେ ଆମର ଲସ୍ ହେଉଛି ଆମ ଡାଇଭର୍ସିଟି। ସୋ ଏସବୁ ଫ୍ୟାକ୍ଟର୍ସ ପାଇଁ ଆମର ଏନଭାରମେଣ୍ଟଟା ଡିଗ୍ରେଡ଼ ହେଇ ହେଇ ଯାଉଛି। ଓକେ, ସୋ ଦେନ୍ ଆମେ ଦେଖିବା socio economic impacts of degradation of environment. So ଏନଭାରମେଣ୍ଟର ଡିଗ୍ରେଡେସନଟା ଆମର ସୋସିଆଲ ବା ଇକୋନୋମିକାଲ, ଆମର ଇକୋନୋମିକାଲ ପାର୍ଟରେ କ'ଣ କ'ଣ ଇମ୍ପାକ୍ଟ ଆମର ପକାଉଛି। So most of the environmental problems are due to the explosion of human population. At present, serious problem of environmental pollution, which is also generated by the explosion of human population. So at present, serious problems of environmental pollution, which is also generated by the explosion of human population. Sorry, ଆମର ଏଇ ସେଣ୍ଟେନ୍ସଟା ଟିକେ ଦୁଇଥର ଲେଖା ହେଇଯାଇଛି। ସୋ ଆମର ଏବେକା ଟାଇମ୍ରେ ଆମର ଯେତେ ବି ସାରା ଆମର ଏନଭାରମେଣ୍ଟାଲ ପଲ୍ୟୁସନ୍ ଆସୁଛି, ଏବେ ଆମେ କହିବା ଯେ ଏବେ ଆମେ ଏନଭାରମେଣ୍ଟାଲ ପଲ୍ୟୁସନ୍ ଏବେ ଦେଖୁଛେ, ଆଗରୁ ତ କାହିଁ ଆମର ଏତେ ଏନଭାରମେଣ୍ଟାଲ ପଲ୍ୟୁସନ୍ ହେଉନଥିଲା। ତାହେଲେ ଏବେ କ'ଣଟା ଚେଞ୍ଜେସ୍ ହେଇଛି ନା ଏବେ ଆମର ପପୁଲେସନ୍ ବହୁତ ପରିମାଣରେ ଇନକ୍ରିଜ୍ କରିଛି। ସୋ ପପୁଲେସନ୍ ବଢ଼ିବା ସହିତ ଲୋକ ସଂଖ୍ୟା ବଢ଼ିଲା, ଲୋକମାନଙ୍କର ରହିବା, ଖାଇବା ସବୁ ପାଇଁ ଆମର କ'ଣ ହେଲା, ଆମେ ଏନଭାରମେଣ୍ଟ, ଆମେ ସବୁକିଛି ପାଇଁ ଆମ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରୁଛେ। ସୋ ଯେତେ ଅଧିକ ଲୋକ ସଂଖ୍ୟା ବଢ଼ିବ, ସେତେ ଅଧିକ ଡିପେଣ୍ଡାନ୍ସ ମଧ୍ୟ ବଢ଼ିବ, ସେତେ ଅଧିକ ଆମର ଆବଶ୍ୟକତା ମଧ୍ୟ ବଢ଼ିବ, ଯାହାଫଳରେ ଆମର ଏନଭାରମେଣ୍ଟର ଡିଗ୍ରେଡେସନଟା ଆମର ଷ୍ଟାର୍ଟ ହେଇ ହେଇ ଏବେ ବହୁତ ଅଧିକ ପରିମାଣର ଆମର ଏନଭାରମେଣ୍ଟ ଡିଗ୍ରେଡେସନ୍ ଦେଖାଦେଉଛି। ସୋ ଆମେ ଦେଖିବା ଯେ ଏନଭାରମେଣ୍ଟାଲ ଆମର ଡିଗ୍ରେଡେସନର ତୁମର ମେନ୍ ପାର୍ଟ ଗୋଟେ ରହୁଛି pollution. So what is a pollution? So pollution is an undesirable change in the physical, chemical and biological characteristics of air, water and soil that may have harmful effect the life of or create a potential health hazard of any living organism. So pollution ଆମର କ'ଣ ରହୁଛି ନା ତମର ଆମେ ଆମର ପରିବେଶକୁ ନେଇକି ବଞ୍ଚିଛେ। ସୋ ପରିବେଶ କହିଲେ କ'ଣ? ସୋ ଆମ ପରିବେଶରେ ଆମର ଯାହା ବି ଅନଡିଜାରେବୁଲ୍ ଚେଞ୍ଜେସ୍ ହେଉଛି, ଯେଉଁଟାକି ଆମର ପରିବେଶ ଚାହୁଁନି କି ଆମେ ଚାହୁଁନେ, ବଟ୍ ହ୍ୟୁମାନ୍ ବିଇଙ୍ଗ ମାନଙ୍କର ଆକ୍ସନ୍ସ ଦ୍ୱାରା ହିଁ ଆମର ପରିବେଶରେ ଆମର ଯାହା ବି, ଯେମିତିକି ଆମର ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ସୋ ଏସବୁ ଜିନିଷର ଆମର ହାର୍ମଫୁଲ୍ ଇଫେକ୍ଟ ମଧ୍ୟ ରହୁଛି ଆମର ହ୍ୟୁମାନ୍ ଲାଇଫ୍ ଉପରେ ଆଣ୍ଡ ଆମର ହେଲ୍ଥ ପ୍ରତି ବି ଆମର ଏଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ସୋ ଏଇସବୁ ଚେଞ୍ଜେସ୍କୁ ହିଁ ଆମର କୁହାଯାଉଛି ପଲ୍ୟୁସନ୍। ଓକେ, ସୋ ଦେନ୍ ଆମେ ଦେଖିବା ଆମର ଟାଇପ୍ସ ଅଫ୍ ପଲ୍ୟୁସନ୍, କେତେ ପ୍ରକାରର ଆମର ପଲ୍ୟୁସନ୍ ହେଇପାରିବ। ସୋ ଫର୍ଷ୍ଟ ଆମେ ଦେଖିବା air pollution. So this is the most common type of pollution that will adversely affect the health of human beings. So ଆମର ସବୁଠାରୁ ଏବେ କମନ୍ ହେଉଛି ଏୟାର ପଲ୍ୟୁସନ୍, ଯେଉଁଟାକି ହ୍ୟୁମାନ୍ ହେଲ୍ଥକୁ ଆମର ବହୁତ ପରିମାଣର ଆଫେକ୍ଟ କରୁଛି। So air pollution may be generally because of industrialization. So in generally ଆମେ ଯଦି ଦେଖିବା, ଦେନ୍ ଏୟାର ପଲ୍ୟୁସନ୍ଟା ଆମର ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ି ବଢ଼ି ଚାଲିଛି, ଯେତେ ଆମର ଆମ କଣ୍ଟ୍ରି ହଉ, ଆମ ଷ୍ଟେଟ୍ ହଉ, ଆମ ଡିଷ୍ଟ୍ରିକ୍ଟ ହଉ, ଯେତେ ଇଣ୍ଡଷ୍ଟ୍ରିଆଲାଇଜ୍ ହେଇ ହେଇ ଚାଲିଛି, ସେତେ ଆମର ଏୟାର ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି। ସୋ ଆମେ ଦେଖିବା କେଉଁ କେଉଁ ସୋର୍ସରୁ ଆମର ଏୟାର ପଲ୍ୟୁସନ୍ ହେଉଛି ନା ସିମେଣ୍ଟ ଫ୍ୟାକ୍ଟ୍ରିଜ୍ ହେଲା, ଥର୍ମାଲ୍ ପାୱାର ଷ୍ଟେସନ୍ସ ହେଲା, ପେଟ୍ରୋକେମିକାଲ ରିଫାଇନାରିଜ୍ ହେଲା, ଅଟୋମୋବାଇଲ୍ ପଲ୍ୟୁସନ୍। ସୋ ଏହାପରେ ସିମେଣ୍ଟ ଫ୍ୟାକ୍ଟ୍ରିରୁ ବହୁତ ସାରା କେମିକାଲ୍ସ, ସିମେଣ୍ଟ ଗୁଣ୍ଡ ଏସବୁ ମାନେ ଆମର ଏୟାରରେ ମିଶିକି ତାକୁ ପଲ୍ୟୁଟ୍ କରୁଛନ୍ତି। ଦେନ୍ ଥର୍ମାଲ୍ ପାୱାର ଷ୍ଟେସନରୁ ମଧ୍ୟ ସେଇଭଳି ଭାବରେ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ମୋର ଏଇଭଳି ବହୁତ ବିଷାକ୍ତ ଗ୍ୟାସ୍ ବାହାରିକି ଆମ ଏୟାରଟାକୁ ପଲ୍ୟୁଟ୍ କରୁଛନ୍ତି। ଦେନ୍ ପେଟ୍ରୋକେମିକାଲ ରିଫାଇନାରିଜରୁ ବି ସେମିତି ଆମର ମିଥେନ୍ ହେଲା, ସୋ ଏଇସବୁ ଗ୍ୟାସ୍ ଆମର ଏୟାରରେ ମିଶିକି ତାକୁ ପଲ୍ୟୁଟ୍ କରୁଛନ୍ତି। ଦେନ୍ ଅଟୋମୋବାଇଲ୍ ପଲ୍ୟୁସନ୍ର କ'ଣ ରହୁଛି ନା ଅଟୋମୋବାଇଲ୍ସ ଆମର ଇଣ୍ଡଷ୍ଟ୍ରିରେ ଆମର ଯାହା ବିଷାକ୍ତ ଗ୍ୟାସ୍ ତ ଛାଡ଼ୁଛି, ଦେନ୍ ରେଡ଼ିଏସନ୍ସ ବହୁତ ଇମିଟ୍ କରୁଛି, ଯେଉଁଟାକି ଆମ ଏୟାରକୁ ବି ପଲ୍ୟୁଟ୍ କରୁଛି ଆଣ୍ଡ ଆମର ହ୍ୟୁମାନ୍ ହେଲ୍ଥ ପାଇଁ ମଧ୍ୟ ସେଇଟା ହାଜାର୍ଡ଼ସ୍ ରହୁଛି। ସୋ ଏଇସବୁ ହେଲା ତୁମର source of air pollution. Then ଆମର ଆସୁଛି water pollution. So water pollution can be defined as the undesirable effect present in water due to physical, chemical or biological changes in water that affects the human beings, animals, vegetations as well as aquatic life. So water pollution କ'ଣ ହେଉଛି ନା ଯେମିତି ଆମର ପଲ୍ୟୁସନ୍ କହିଲେ କ'ଣ, ଆମର ୱାଟର୍ ହଉ ବା ଏୟାର ହଉ, ଆମର ଯେଉଁଟାକି ଅନଡିଜାରେବୁଲ୍ ଚେଞ୍ଜ ଯେଉଁଟାକି ଗୋଟେ ସିଷ୍ଟମେଟିକ୍ ମ୍ୟାନରରେ ଗୋଟେ ସିଷ୍ଟମଟି ଚାଲିଥିବ, ସେଥିରେ ଯଦି କିଛି ଅନଡିଜାରେବୁଲ୍ ଚେଞ୍ଜେସ୍ ଆସିଲା, that means ସେଇଟା କ'ଣ ହେଲା? ପଲ୍ୟୁସନ୍ ହେଲା। ସୋ ୱାଟରରେ ଆମର ବିଭିନ୍ନ ପ୍ରକାର physical, chemical and biological changes ଆସିବା ଫଳରେ ଏବେ ୱାଟରଟା ଆମର ମଣିଷ ଜୀବନ ପାଇଁ ପାଣିର ବହୁତ ଆବଶ୍ୟକତା ରହୁଛି। ଆମର ହ୍ୟୁମାନ୍ ବିଙ୍ଗ ହେଲେ, ଆମର ଆକ୍ୱାଟିକ୍ ଆନିମଲ୍ସ ଯେଉଁମାନେ ଜଳରେ ଆମର ରହୁଛନ୍ତି, ଆମର ସେମାନେ ପାଣିରେ ବାସ କରୁଥିବା ଆମର ଆନିମଲ୍ସ ମାନେ ହେଲେ, ଦେନ୍ ଆମର ଯେକୌଣସି ମନେକର ଆମେ ଖାଇବା ବି ଆମେ ପ୍ରସ୍ତୁତ କରୁଛେ କି ଆମେ ଖାଇବା ଆମେ ବା ଆମେ କୌଣସି ପ୍ରକାରର କ୍ରପ୍ ଆମେ ଫିଲ୍ଡରେ ଆମେ ପ୍ରଡ୍ୟୁସ୍ କରୁଛେ, ସୋ ସବୁ ପାଇଁ ଆମର ୱାଟରର ଆବଶ୍ୟକତାଟା ରହିଛି। ସୋ ଯଦି ଆମର ୱାଟରଟା ହିଁ ଆମର ପଲ୍ୟୁଟ୍ ହେଇକି ରହୁଛି, ଦେନ୍ ସେଇଟା ଓଭରଅଲି ସମସ୍ତଙ୍କୁ ଆଫେକ୍ଟ କରୁଛି। ଆକ୍ୱାଟିକ୍ ଲାଇଫ୍, ଆମର ହ୍ୟୁମାନ୍ ବିଙ୍ଗସ୍, ଆନିମଲ୍ ସମସ୍ତଙ୍କୁ ଆଫେକ୍ଟ କରୁଛି। ସୋ ଆମେ ଦେଖିବା ଯେ କେଉଁ କେଉଁ ସୋର୍ସରୁ ଆମର ୱାଟର ପଲ୍ୟୁସନ୍ ହେଉଛି। ନା ଆମର ନ୍ୟାଚୁରାଲ୍ ସୋର୍ସ କିଛି ରହୁଛି, ନ୍ୟାଚୁରାଲି କିଛି ଆମର ୱାଟର ପଲ୍ୟୁସନ୍ ହେଉଛି, ବଟ୍ ସେଇଟା ଆମର ଏତେ ହାଜାର୍ଡ଼ସ୍ ନୁହେଁ। ବଟ୍ ଆମର ଯେଉଁଟା ମ୍ୟାନମେଡ଼୍ ଯେଉଁଟା ରହୁଛି, ଯେମିତିକି ଆମର ଡୋମେଷ୍ଟିକ୍ ସୁଏଜ୍, ଇଣ୍ଡଷ୍ଟ୍ରିଆଲ ଇଫ୍ଲୁଏଣ୍ଟସ୍, ଯେମିତିକି ଆମେ ମଣିଷମାନେ ହିଁ, ହ୍ୟୁମାନ୍ ବିଙ୍ଗସ୍ ମାନେ ହିଁ ଯାଇକି ମନେକର ଯେଉଁଟା ଆମର ୱାଟର ସୋର୍ସ ରହୁଛି, ଯେମିତିକି ଆମର ସି ହେଲା, ରିଭର ହେଲା, ଆମର ୱାଟରଫଲ୍ ହେଲା, ସୋ ସବୁଥିରେ ଆମେ ନିଜେ ଯାଇକି କ'ଣ କଚରା ଆମେ ପକାଉଛେ। ସେଥିରେ ଆମର ଯାହା ବି ସୁଏଜ୍ ରହୁଛି, ଆମେ ସେଥିରେ ଆମେ ସୁଏଜ୍ ଡିସ୍ପୋଜାଲ୍ କରୁଛେ। ସୋ ସେଥିରେ ଆମର ଯାହା ବି କେମିକାଲ୍ସ ରହିଲା, ସେ ସବୁ ଆମ ପାଣିରେ ମିଶିକି ଆମରି ପାଖକୁ ହିଁ ଫେରୁଛି, ଯାହାଫଳରେ କି ଆମର ୱାଟର ପଲ୍ୟୁସନଟା ହେଉଛି। ଦେନ୍ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଆମର ଯାହା ବି ରହୁଛି, ତାକୁ ଆମେ କ'ଣ କରୁଛେ? ସମୁଦ୍ରକୁ ଛାଡ଼ି ଦେଉଛେ ବା ନଦୀକୁ ଛାଡ଼ି ଦେଉଛେ। ସୋ ଯାହାଦ୍ୱାରା କି ତୁମର ୱାଟର ପଲ୍ୟୁସନ୍ ଅଧିକ ପରିମାଣରେ ବଢ଼ି ବଢ଼ି ଚାଲିଛି। ଦେନ୍ ଆମେ ଦେଖିବା noise pollution. So noise pollution କ'ଣ? ଯେଉଁଟା ହେଉଛି ଆମର ଶବ୍ଦ ପ୍ରଦୂଷଣ। So noise pollution is the unpleasantness of sound produced by the massive industrialization that hamper the health of human beings. So noise pollution ଆମର କ'ଣ ରହୁଛି ନା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ପୂର୍ବରୁ, ସରି, ହେଇଯିବା ଫଳରେ ଆମର କ'ଣ ହେଉଛି, ଯେତେ ସବୁ ଆମର ଉତ୍କଟ ଶବ୍ଦ ସବୁ ଯେଉଁ ଆମର ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି ଆମ କାନକୁ ଶୁଭିବାକୁ ଭଲ ଲାଗୁନି, ଅନପ୍ଲିଜାଣ୍ଟ ନଏଜ୍ ଯେଉଁଗୁଡ଼ା ସବୁ କ୍ରିଏଟ୍ ହେଉଛି, ସେଇ ସବୁ ନଏଜ୍ ଗୁଡ଼ା ଆମର ନଏଜ୍ ପଲ୍ୟୁସନ୍ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ହ୍ୟୁମାନ୍ ହେଲ୍ଥକୁ ଆଣ୍ଡ ହ୍ୟୁମାନ୍ ବିଙ୍ଗକୁ ବହୁତ ପରିମାଣର ଆଫେକ୍ଟ କରୁଛି। ସୋ ଆମେ ଦେଖିବା ନଏଜ୍ ପଲ୍ୟୁସନ୍ର ଆମର ସୋର୍ସେସ୍ କ'ଣ ରହୁଛି। So noise can be produced mainly from the following three sources. ତିନିଟା ସୋର୍ସରୁ ମେନଲି ଆମର ନଏଜ୍ ପଲ୍ୟୁସନ୍ ହେଇପାରିବ। ଗୋଟେ ହେଉଛି natural source. So natural source means ମନେକର ଯେମିତି ଆମର ତାକୁ ଆମେ ପଲ୍ୟୁସନ୍ ବୋଲି ତ କହିପାରିବାନି, ବଟ୍ ମନେକର ଯେମିତି ଆମର ଏକା ସାଙ୍ଗରେ ବିଭିନ୍ନ ପଶୁପକ୍ଷୀ ଆମର କ'ଣ କରୁଛନ୍ତି, ବୋବେଇବା ଷ୍ଟାର୍ଟ କରୁଛନ୍ତି, ବା ଆମର ଘଡ଼ଘଡ଼ି ବିଜୁଳି ସାଉଣ୍ଡ ଗୁଡ଼ା, ସୋ ସେଗୁଡ଼ା ସବୁ ଆମର ପଲ୍ୟୁସନ୍ କରିବାରେ ସେଇଟା ପଲ୍ୟୁସନ୍ କରାଉଛି। ଦେନ୍ ଆମର ଡୋମେଷ୍ଟିକ୍ ଆଣ୍ଡ କମ୍ୟୁନିଟି ନଏଜ୍, ଆମର ଏବେ ଲୋକ ସଂଖ୍ୟା ପପୁଲେସନ୍ ବଢ଼ିଲା ଫଳରେ ସୋ ତାଙ୍କ ଆମର ସେଇ ଅନୁସାରେ ଆମର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ତେଣୁକରି ଆମ ଘରେ ଘରେ ଏବେ ସବୁ ପ୍ରକାରର ଆମେ ଇଲେକ୍ଟ୍ରୋନିକ୍ସ ଜିନିଷ ଆମେ ୟୁଜ୍ କରୁଛେ, ମେସିନ୍ସ ୟୁଜ୍ କରୁଛେ। ସୋ ସେସବୁକୁ ଯେତେବେଳେ ଆମେ ଚାଲୁ କରୁଛେ, ତାହାର ବି ଯେଉଁ ଆବାଜଟା ବାହାରୁଛି, ସୋ ସେଇଟା ବି ଆମର ନଏଜ୍ ପଲ୍ୟୁସନ୍ କରାଉଛି। Then industrial production of noise, ଯେତେ ସାରା ଆମର ଇଣ୍ଡଷ୍ଟ୍ରିଜ୍ ରହୁଛି, ଇଣ୍ଡଷ୍ଟ୍ରିଆଲ ୱାର୍କସ୍ ଆମର ହେଉଛି, ସେଥିରେ ଆମର ଯେତେ ଆମର ମେସିନ୍ସ ଆମର କାମ କରୁଛି, ସୋ ତାହାର ବି ନଏଜ୍ ପ୍ରଡ୍ୟୁସ୍ ହେଉଛି, ସୋ ତାହାର ସାଉଣ୍ଡଟା ବି ଆମର ନଏଜ୍ ପଲ୍ୟୁସନ୍ କରାଉଛି। ସୋ ମେନଲି ଏଇ ତିନିଟା ସୋର୍ସରୁ ଆମର ନଏଜ୍ ପଲ୍ୟୁସନ୍ ହେଉଛି। ସୋ ନଏଜ୍ ପଲ୍ୟୁସନ୍ ହେବା ଫଳରେ କ'ଣ କ'ଣ ଇଫେକ୍ଟ ପଡ଼ୁଛି ନା ଆମର ନ୍ୟୁରୋଟିକ୍ ଡିସଅର୍ଡ଼ର ରହୁଛି, ଆମର ହ୍ୟୁମାନ୍ ବିଙ୍ଗସ୍ ମାନଙ୍କ ପାଖରେ ଫିଜିକାଲ୍ ଡିସଅର୍ଡ଼ର ରହୁଛି, ଆମର ଶୁଣିବାରେ ପ୍ରୋବ୍ଲେମ୍ ହେଉଛି, କଥା କହିବାରେ କିଛି ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ଏବେ ଆମର ସ୍ଲିପ୍ ଡିଷ୍ଟର୍ବ ହେଉଛି। ଏବେ ସ୍ଲିପ୍ ଡିଷ୍ଟର୍ବ ହେଲେ ସେଥିରୁ ମଧ୍ୟ ବହୁତ କିଛି ଆମର ହେଲ୍ଥ ଇସ୍ୟୁଜ୍ ଆମର କ୍ରିଏଟ୍ ହେଉଛି। ସୋ ଏସବୁ ହେଉଛି ଆମର ନଏଜ୍ ପଲ୍ୟୁସନ୍ର ଇଫେକ୍ଟ। ଓକେ, ସୋ ଦେନ୍ ଆମେ ଦେଖିବା ରାଡ଼ିଏସନ୍।
ଦେନ୍ ଆମର ରାଡ଼ିଏସନ୍। ସୋ ରାଡ଼ିଏସନ୍ କ'ଣ ରହୁଛି ନା nuclear hazards are caused by radioactive pollution. So nuclear hazards due to radioactive pollution is caused by the natural as well as artificial radiation from radioactive materials. So nuclear hazard ଆମର କ'ଣ ରହୁଛି ନା ଆମର ଯେଉଁ ନ୍ୟୁକ୍ଲିୟର ଫ୍ୟାକ୍ଟ୍ରିଜ୍ ଆମର ରହୁଛି, ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରିଜ୍ ରହୁଛି, ଆମର ନ୍ୟୁକ୍ଲିୟର ଏକ୍ସପେରିମେଣ୍ଟସ୍ ଆମର ରହୁଛି। ସୋ ସେଥିରେ ଆମର ଯେଉଁ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍ ଆମେ ୟୁଜ୍ କରୁଛେ, ସୋ ତାହାର ଯେଉଁ ରେଡ଼ିଏସନ୍ସ ଆମର ବାହାରୁଛି, ସେଇଟା ହ୍ୟୁମାନ୍ ହେଲ୍ଥ ପାଇଁ ବହୁତ ହାଜାର୍ଡ଼ସ୍ ରହୁଛି। ଆଣ୍ଡ ତା ଦ୍ୱାରା କ'ଣ ହେଉଛି ନା ଆମର ବହୁତ ସାରା ହେଲ୍ଥ ପ୍ରୋବ୍ଲେମ୍ ଆମର କ୍ରିଏଟ୍ ହେଇଯାଉଛି, ହେଲ୍ଥ ଇସ୍ୟୁ ଆମର କ୍ରିଏଟ୍ ହେଇଯାଉଛି। ଏବେ ରେଡ଼ିଏସନ୍ ନ୍ୟାଚୁରାଲି କିଛି ଆମର ନେଚର୍ ଅକରିଂ ଆମର ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍ ଅଛନ୍ତି, ଯେଉଁଥିରୁ କି ଆମର ରେଡ଼ିଏସନ୍ସ ବାହାରୁଛି, ଆଣ୍ଡ ଆଜ୍ ୱେଲ୍ ଆଜ୍ ଆମର ମଣିଷମାନେ ମ୍ୟାନ୍ ମେଡ଼୍ ଆମର ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍ ଯେଉଁ ଆମର ତିଆରି କରୁଛନ୍ତି ବା ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ଯେଉଁ ତିଆରି କରୁଛନ୍ତି, ସୋ ଏସବୁ ମିଶିଲା ଫଳରେ ଯେତେ ସବୁ ରେଡ଼ିଏସନ୍ ଆମର କ୍ରିଏଟ୍ ହେଉଛି ବା ପ୍ରଡ୍ୟୁସ୍ ହେଉଛି, ସେସବୁ ରେଡ଼ିଏସନ୍ ଆମ ହେଲ୍ଥକୁ ବହୁତ ପରିମାଣର ଆମର ନେଗେଟିଭଲି ବହୁତ ଆଫେକ୍ଟ କରୁଛି। ଓକେ, ସୋ ଦେଖିବା ଆମର ଏଇ ଯେଉଁ ରେଡ଼ିଏସନ୍ ଆମର ସୋର୍ସେସ୍ କ'ଣ ରହୁଛି ନା ଆମର ସୋର୍ସେସ୍ ଦୁଇ ଭାଗରେ ଆମର ଡିଭାଇଡ଼ ହେଇପାରିବ। ଗୋଟେ ହେଉଛି ଆମର ନ୍ୟାଚୁରାଲ୍ ସୋର୍ସ, ଆଉ ଗୋଟେ ହେଉଛି ଆମର man made radiation. So natural sources କ'ଣ ରହୁଛି ନା the natural sources of radioactivity is mainly from cosmic radiation received from the space and the naturally occurring radioactive isotopes present in the environment. So ଆମର ନ୍ୟାଚୁରାଲ୍ ସୋର୍ସ କ'ଣ ରହୁଛି ନା ଯେମିତି ଆମର ସୂର୍ଯ୍ୟଙ୍କ ଠାରୁ ଆମର ବହୁତ ପ୍ରକାର ରେଡ଼ିଏସନ୍ ଆସୁଛି। ୟୁଭି ରେଡ଼ିଏସନ୍ ହେଲା, କସ୍ମିକ୍ ରେଜ୍ ହେଲା, ତୁମର ଆମର ଆଲଫା ରେଜ୍, ଗାମା ରେଜ୍ ହେଲା। ସୋ ଏଇସବୁ ଜିନିଷ ଆମର ଯେଉଁମାନେ ନ୍ୟାଚୁରାଲ୍ ଅକରିଂ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ହେଉଛି, ସେଥିରୁ ବାହାରୁଛି। ଦେନ୍ ଆମର ସନ୍ଙ୍କ ଠାରୁ ଆମର ୟୁଭି ରେଜ୍ ହେଲା, କସ୍ମିକ୍ ରେଜ୍ ହେଲା, ସୋ ସେସବୁ ଆସୁଛି। ସୋ ଏଇସବୁ ମାନେ ହେଲେ ସବୁ ନ୍ୟାଚୁରାଲ୍ ଅକରିଂ ଆମର ରେଡ଼ିଓ ଆକ୍ଟିଭ୍ ରେଜ୍ ବା ରେଡ଼ିଓ ଆକ୍ଟିଭ୍ ପଲ୍ୟୁଟାଣ୍ଟସ୍, ଯେଉଁମାନେ କି କିଛି ପରିମାଣର ଆମ ଏନଭାରମେଣ୍ଟକୁ ବା ଆମର ଏୟାରକୁ ଆମର ପଲ୍ୟୁଟ୍ କରୁଛନ୍ତି। ଦେନ୍ ଆମର ଆସୁଛି man made radiation. So man made radiation କ'ଣ ନା many of the modern devices such as cell phones, TV set, telephone dial and luminous clocks, etcetera. So man made radiation ହେଉଛି ଯେଉଁଟାକି ମଣିଷ ତିଆରି କରୁଥିବା ଜିନିଷରୁ ରେଡ଼ିଏସନ୍ ବାହାରୁଛି। ଯେମିତି ଫୋନ୍, ଆମେ ମୋବାଇଲ ଫୋନ୍ ଏବେ ବହୁତ ପରିମାଣରେ ୟୁଜ୍ କରୁଛେ, ସେଥିରୁ ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଆମର ବାହାରୁଛି। ସୋ ଯେଉଁଟାକି ଆମର ହେଲ୍ଥ ପାଇଁ ବହୁତ ହାଜାର୍ଡ଼ସ୍ ରହୁଛି। ଆମେ ଏବେ ସବୁ ୱାୟାରଲେସ୍ ୟୁଜ୍ କରୁଛେ, ୱାୟାରଲେସ୍ ଚାର୍ଜିଂ କରୁଛେ, ୱାୟାରଲେସ୍ ଆମେ ଯେମିତି ବ୍ଲୁଟୁଥ୍ ବା ଇୟରବଡ଼୍ସ ଆମେ ୟୁଜ୍ କରୁଛେ। ଦେନ୍ ଆମେ ୱାୟାରଲେସ୍ ଆମେ ଫୋନ୍ରେ ଆମେ କଥାବାର୍ତ୍ତା କରୁଛେ। ସୋ ଆ ଦ୍ୱାରା ବି ଆମର ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି। ସୋ ଏଇ ଦୁଇଟା ୱେରେ ଆମର ରେଡ଼ିଏସନ୍ ଆମ ଏନଭାରମେଣ୍ଟକୁ ପଲ୍ୟୁଟ୍ କରି କରି ଚାଲିଛି। ଗୋଟେ ହେଲା ନ୍ୟାଚୁରାଲ୍ ସୋର୍ସ, ଆଉ ଗୋଟେ ହେଲା ମ୍ୟାନ୍ ମେଡ଼୍ ରେଡ଼ିଏସନ୍। ଦେନ୍ ଆମର ଆସୁଛି land pollution. So many undesirable changes occur in land, thereby land loses its fertility and becomes sterile gradually due to various land pollutants. So land pollution କହିଲେ କ'ଣ? ଯେଉଁଟାକୁ ଆମେ କହୁଛେ ମୃତ୍ତିକା ପ୍ରଦୂଷଣ। ସୋ ଆମର କ'ଣ ହେଉଛି, ଆମେ ଲ୍ୟାଣ୍ଡରେ ହିଁ ଆମେ ଯାହା ବି ଆମେ କ୍ରପ୍ ଆମେ ଇଲ୍ଡ କରୁଛେ। ସୋ ଯାହା ବି ଆମର ଖାଦ୍ୟ ଜିନିଷ ରହୁଛି, ଆମେ ତାକୁ ଗଛ ହେଲା, ଆମର କିଛି କ୍ରପ୍ ହେଲା, ଯେଉଁଟାକି ଆମର ଗ୍ରୋ କରୁଛି ଲ୍ୟାଣ୍ଡରେ। ସୋ ଆମେ ଯେତେ ଏବେକା ଟାଇମ୍ରେ ଆମେ ଡିଫରେଷ୍ଟେସନ୍ କରୁଛେ, ସବୁ ଗଛ କାଟିକି ସଫା କରିଦେଉଛେ, ସବୁ ଏବେ ଜମିରେ ଆମେ ଘର ତିଆରି କରିଦେଉଛେ। ସୋ ଯାହାଫଳରେ କ'ଣ ହେଉଛି ନା ଏବେ ଲ୍ୟାଣ୍ଡର ଏମାଉଣ୍ଟ ଆମର କମି କମି ଯାଉଛି। ପ୍ଲସ୍ ଏବେ ଅଧିକ ପରିମାଣର କେମିକାଲ୍ସ ୟୁଜ୍ କରିଲା ଫଳରେ ଏବେ ତା'ର ଫର୍ଟିଲିଟି ମଧ୍ୟ ଆମର କମି କମି ଯାଉଛି, ଯେଉଁଟାକି ଆମର ଲ୍ୟାଣ୍ଡକୁ ପଲ୍ୟୁଟ୍ ମଧ୍ୟ କରୁଛି ଆଣ୍ଡ ତାକୁ ଷ୍ଟେରାଇଲ୍ କରିଦେଉଛି।
ସୋ ଆମେ ଦେଖିବା ଯେ what are the methods of controlling land pollution? So land ପଲ୍ୟୁସନ୍କୁ ଆମେ କେମିତି କଣ୍ଟ୍ରୋଲ୍ କରିପାରିବା ନା, it can be controlled by rotation of crops. ଆମେ ମନେକର ଯେଉଁ ଜମିରେ ଆମେ ମନେକର ଚାଷ କରୁଛେ, ସୋ ଆମେ କ୍ରପ୍ ରୋଟେସନ୍ କରିବା। ଯେମିତି ମନେକର ଧାନ କଲେ, ଧାନ ପରେ ମୁଗ କଲେ, ତାପରେ ବିରି କଲେ, ପୁଣି ଧାନ କଲେ। ସୋ ଏଇଭଳି ହେବା ଫଳରେ କ'ଣ ହେବ ନା ଆମର ମାଟିର ଉର୍ବରତାଟା ଆମର ବଜାୟ ରହିବ। Then it can be controlled by having good drainage. So ଆମର ଡ୍ରେନେଜ୍ ସିଷ୍ଟମ୍ ଆମେ ଭଲ ରଖିବା, ଯେମିତିକି ଆମର ଯାହା ବି ଅଳ୍ପ ପରିମାଣର ଆମେ ଯାହା ବି ସାର ହେରିକା ୟୁଜ୍ କରିବା ଆମେ ଆମର ଲ୍ୟାଣ୍ଡରେ ବା ଜମିରେ, ସୋ ସେଇଟା ଯେମିତି ପୁଣି ଆମର ଡ୍ରେନେଜ୍କୁ ପଳେଇବ, ସେଇଟା ତା'ର ଡ୍ରେନେଜ୍ ସିଷ୍ଟମ୍ଟା ଆମେ ଭଲ ରଖିପାରିବା। ସୋ ତାହାଦ୍ୱାରା କ'ଣ ହୋଇପାରିବ ନା ଆମେ ଲ୍ୟାଣ୍ଡ ପଲ୍ୟୁସନ୍କୁ ଆମେ ବହୁତ ପରିମାଣରେ କଣ୍ଟ୍ରୋଲ୍ କରିପାରିବା। Okay, so these are your all types of pollution: air pollution, water pollution, land pollution, noise pollution. So these are your all type of pollution. So then ଆମେ ଦେଖିବା ଯେ ଏନଭାରମେଣ୍ଟରେ ଏଇ ପଲ୍ୟୁସନ୍ ଫଳରେ କ'ଣ କ'ଣ ଇଫେକ୍ଟ ରହୁଛି ନା ସବୁଠାରୁ ଆମର ହାଜାର୍ଡସ୍ ଇଫେକ୍ଟ ତୁମର ଗୋଟେ ହେଉଛି green house effect. So what is your green house effect ନା it is a kind of ecological thermal pollution which is relatively more dangerous because it is responsible for destruction of living organisms on the planet Earth, leading to floods and other untold natural disasters. So greenhouse effect କ'ଣ ରହୁଛି ନା ଏଇଟା ଆମର ଯେତେ ଆମର ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି ବା ଯେତେ ଆମର କହିପାରିବା ଡିଫରେଷ୍ଟ୍ରେସନ୍ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଆମ ୱାର୍ଲଡ଼ର ଆମର ଟେମ୍ପରେଚର୍ ବଢ଼ି ବଢ଼ି ଚାଲିଛି ଆଣ୍ଡ ଆମର ଯାହାଫଳରେ କି ଆମର ଫ୍ଲଡ଼୍ସ ହେବାର ସମ୍ଭାବନା ରହୁଛି। ଦେନ୍ ଆମର ଆହୁରି ବି ବହୁତ ନ୍ୟାଚୁରାଲ୍ ଡିଜାଷ୍ଟର୍ସ ହେବାର, ଆମର ସାଇକ୍ଲୋନ୍ ହେବାର ଆମର ଚାନ୍ସେସ୍ ରହୁଛି। ସୋ ଏସବୁ କ'ଣ ହେଉଛି ନା ଆମର ନେଚର୍ ପ୍ରତି ବା ଆମର ଏନଭାରମେଣ୍ଟ ପ୍ରତି ବହୁତ ହାଜାର୍ଡ଼ସ୍ ରହୁଛନ୍ତି। ଦେନ୍ ଆମର ଇଫେକ୍ଟ କ'ଣ ରହୁଛି ନା ଚେଞ୍ଜ ଇନ୍ କ୍ଲାଇମେଟ୍। ସୋ ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ଫଳରେ ଆମର କ୍ଲାଇମେଟ୍ ଚେଞ୍ଜ ଆମର ହୋଇଯାଉଛି। ଏବେ ଯେମିତି ଆମେ ଦେଖିବା, ଆମେ ଛୋଟବେଳେ ପଢ଼ୁଥିଲେ ଯେ ଆମର କ'ଣ ସାତ ଋତୁ ରହୁଛି, ବଟ୍ ଏବେ ଆମେ ଦେଖୁଛେ କେବଳ ଖରା ହିଁ ଆମେ ବେଶୀ ଟାଇମ୍ ରହୁଛେ, ଆମର ବର୍ଷା ବହୁତ ଅଳ୍ପ ଟାଇମ୍ ରହୁଛି ଆଉ ଶୀତ ତ ତାଠାରୁ ବି ଅଳ୍ପ ଟାଇମ୍ ରହୁଛି। ତେଣୁକରି ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି। ଦେନ୍ ଏଗ୍ରିକଲଚରାଲ୍ ଲ୍ୟାଣ୍ଡ ଉପରେ ବହୁତ ଇଫେକ୍ଟ ପକାଉଛି, ଆମର ଇକୋଲୋଜିକାଲ୍ ଡିଷ୍ଟର୍ବାନ୍ସ ହେଉଛି। ଦେନ୍ ଆମର ସମୁଦ୍ରରେ ଆମର rising of ocean beds. So ଆମର ସମୁଦ୍ରର ଆମର କ'ଣ ଲେୟାର୍ସ ଆମର ଇନକ୍ରିଜ୍ କରିବାରେ ଚାଲିଛି, ହାଇଟ୍ ଇନକ୍ରିଜ୍ ହେଉଛି, ଯାହାଫଳରେ କି ଆମର ଫ୍ଲଡ଼୍ ବା ସାଇକ୍ଲୋନ୍ ହେବାର ବହୁତ ସମ୍ଭାବନା ରହୁଛି, ଯେଉଁଟାକି ଆମର ହ୍ୟୁମାନ୍ ସୋସାଇଟି ପ୍ରତି ବା ଆମର ଆର୍ଥରେ ଲିଭିଂ ଅର୍ଗାନିଜିମ୍, ଲିଭିଂ ହ୍ୟୁମାନ୍ ବିଙ୍ଗସଙ୍କ ଏକ୍ଜିଷ୍ଟାନ୍ସ ପ୍ରତି ବହୁତ ବଡ଼ ଥ୍ରେଟ୍ ହେଇକି ଆସୁଛି। ଦେନ୍ ଆମେ ଦେଖିବା ozone depletion. So ozone is a chemically active trace gas in the earth atmosphere. Its chief characteristics property is that is extraordinary thin layer of a ozone molecule are dispersed throughout the atmosphere, particularly in the stratosphere, 6 to 30 miles in altitude, and absorb certain wavelengths of ultraviolet radiation that can damage and cause mutations in animal and plant cells. So ଆମର ଓଜୋନ୍ ଡିପ୍ଲିସନ୍ କ'ଣ ରହୁଛି? ସୋ ଫାର୍ଷ୍ଟ ଆମେ ଜାଣିବା ଓଜୋନ୍ କ'ଣ ନା ଓଜୋନ୍ ହେଉଛି ତୁମର O3 molecule. Okay, ଅକ୍ସିଜେନ୍ର ତିନିଟା ମଲିକୁଲ ମିଶିଲେ ତୁମର ଗୋଟେ ଓଜୋନ୍ ମଲିକୁଲ ତୁମର ତିଆରି ହେଉଛି। ସୋ ଓଜୋନ୍ ମଲିକୁଲଟା ତୁମର ବହୁତ ଗୋଟେ ଆମର କେମିକାଲି ଆକ୍ଟିଭ୍ ମଲିକୁଲ ତୁମର, ଯାହାର କି ତୁମର ଆମର ଯେଉଁ ଆଟମୋସ୍ଫିୟରରେ ତୁମର ଲେୟାର ଅଛି, ଷ୍ଟ୍ରାଟୋସ୍ଫିୟର, ଟ୍ରୋପୋସ୍ଫିୟର, ଥର୍ମୋସ୍ଫିୟର। ସୋ ଆମର ଷ୍ଟ୍ରାଟୋସ୍ଫିୟର ଉପରେ ହିଁ ଆମର ବା ଷ୍ଟ୍ରାଟୋସ୍ଫିୟରରେ ହିଁ ତୁମର ଓଜୋନ୍ ଲେୟାରଟା ରହୁଛି, ଯେଉଁଟାକି ତା'ର କାମ କ'ଣ ରହୁଛି ନା ଆମର ସନ୍ଙ୍କ ଠାରୁ ଯେଉଁ ଆମର UV rays, ultraviolet rays ତୁମର ଆସୁଛି, ଯେଉଁଟାକି ହ୍ୟୁମାନ୍ ହେଲ୍ଥ ପାଇଁ ବହୁତ ହାଜାର୍ଡ଼ସ୍ ରହୁଛି। ସୋ ତାକୁ ସେ କ'ଣ କରୁଛି ନା ଆବଜର୍ଭ କରୁଛି ଓଜୋନ୍ ଲେୟାରଟା, ସେଇଟା ଆମର ଆର୍ଥକୁ ଆସିବାକୁ ଦେଉନି।
ବଟ୍ ଏବେକା ଟାଇମ୍ରେ ପଲ୍ୟୁସନ୍ ଫଳରେ କ'ଣ ହେଉଛି ନା ସେ ଓଜୋନ୍ ଲେୟାରରେ ତୁମର ହୋଲ୍ ହେବା କ୍ରିଏଟ୍ ହେଇଗଲାଣି, ଓଜୋନ୍ ଲେୟାରଟା ଆହୁରି ପତଳା ହେଇ ହେଇ ଚାଲୁଛି। ସୋ ଯାହାଫଳରେ କି ଆମର ଯଦି ସେଇ ସବୁ ଆମର ରେଡ଼ିଏସନ୍ସ ଆମର ହ୍ୟୁମାନ୍ ମାନଙ୍କ ପାଖରେ ଆସି ପହଞ୍ଚିଲା, ଆର୍ଥରେ ଆସିକି ପହଞ୍ଚିଲା, ଦେନ୍ ବହୁତ ହାଜାର୍ଡ଼ସ୍ ଡିଜିଜ୍ ସେ କ୍ରିଏଟ୍ କରିପାରିବ। ସୋ ଏଇ ଓଜୋନ୍ ଲେୟାର ଡିପ୍ଲିସନ୍କୁ ଆମର ରୋକିବା ପାଇଁ in 1970 that man-made gas like chlorofluorocarbon and halogens cause significant depletion of ozone layer. So mainly ତମର ଯେଉଁ ଗ୍ୟାସଟା ତମର ଓଜୋନ୍ ଲେୟାର ଡିପ୍ଲିସନ୍ର ମେନ୍ କଜ୍ ରହୁଛି, that is your chlorofluorocarbon, ଯେଉଁଟାକୁ ଆମେ CFC ବୋଲି କହୁଛେ, ଯେଉଁଟାକି ମେନଲି ଆମର ରେଫ୍ରିଜରେଟର ହେଲା ବା ଆମର ଏୟାର କଣ୍ଡିସନିଂ ସିଷ୍ଟମ୍ସରେ ଯେଉଁଟାକି ଆମର ବହୁଳ ପରିମାଣର ୟୁଜ୍ ହେଉଛି ଆଣ୍ଡ ସେଥିରୁ ଏଇ ଗ୍ୟାସ୍ ଗୁଡ଼ା ଅଧିକ ପରିମାଣର ବାହାରୁଛି। ସୋ ଏଇସବୁ ଏଇ ଗ୍ୟାସ୍ ମାନେ ତୁମର ଓଜୋନ୍ ଲେୟାର ଡିପ୍ଲିସନ୍ କରିବାର ମେନ୍ କଜ୍ ହେଉଛନ୍ତି ଏଇମାନେ। ସୋ ଏଇ ଓଜୋନ୍ ଲେୟାର ଡିପ୍ଲିସନ୍କୁ ଆମର ରୋକିବା ପାଇଁ the United Nation Environmental Programme sought a global approach to ozone protection since 1977. So 1977 ମସିହାରୁ ୟୁନାଇଟେଡ୍ ନେସନ୍ର ଏନଭାରମେଣ୍ଟାଲ ପ୍ରୋଗ୍ରାମରେ କେଉଁଭଳି ଭାବରେ ଆମେ ଓଜୋନ୍ ଲେୟାର ଡିପ୍ଲିସନ୍କୁ ରୋକିପାରିବା, ସୋ ସେ ବିଷୟରେ ଆମର ବା ଓଜୋନ୍ ଲେୟାରର ପ୍ରୋଟେକ୍ସନ୍ ପାଇଁ ଆମର ଆକ୍ଟ କରାଯାଉଛି। So in 1987, the final round of negotiations adopted the Montreal Protocol on substances that deplete the ozone layer. So ଯେଉଁ ସବୁ ସବଷ୍ଟାନ୍ସ ମାନଙ୍କ ଯୋଗୁଁ ଓଜୋନ୍ ଲେୟାରର ଡିପ୍ଲିସନ୍ ହେଉଛି, ସେମାନଙ୍କର ପ୍ରଡକ୍ସନ୍କୁ ବନ୍ଦ କରିବା ବା ବହୁତ କମ୍ ପରିମାଣରେ ତାଙ୍କର ପ୍ରଡକ୍ସନ୍କୁ ବହୁତ କମେଇ ଦେବାର ଆମର କ'ଣ ହେଇଥିଲା, ଆମର ନେଗୋସିଏସନ୍ କରିକି ଆମର ଫାଇନାଲ୍ ଆମର ଏଇଟା ପ୍ରେଡିକ୍ଟ କରାହେଇଥିଲା। Then the protocol came into force by 1989. So ସେ ଯେଉଁ ପ୍ରୋଟୋକଲ୍ଟା ଆମର ତିଆରି ହେଇଥିଲା, ସେଇଟା ତୁମର 1989ରେ ତୁମର ଆକ୍ଟ କରାଯାଇଥିଲା। So this protocol seeks to reduce CFCs consumption and production to 50% of 1986 levels by 1998. So ଆମର କ'ଣ ରହୁଛି ନା 1998 ସୁଦ୍ଧା ଆମର କେଉଁଭଳି ଭାବରେ ଆମର CFCର ପ୍ରଡକ୍ସନ୍ 50% କମେଇବା ଆଣ୍ଡ ତା'ର କନଜମ୍ପସନ୍ ମଧ୍ୟ କମେଇବା, ସୋ ତା ବିଷୟରେ ପ୍ରୋଟୋକଲ୍ଟା ତୁମର ଆକ୍ଟ ହେଇଥିଲା, ଲାଗୁ ହେଇଥିଲା ତୁମର 1998ରେ। ସୋ ଦେନ୍ ଆମେ ଦେଖିବା ଆମ ଯେଉଁ ଓଜୋନ୍ ଲେୟାର ଡିପ୍ଲିସନ୍ ବା ଓଜୋନ୍ ଲେୟାରକୁ ଆମେ ପ୍ରିଭେଣ୍ଟ କରୁଛେ, ପ୍ରୋଟେକ୍ଟ କରୁଛେ କ'ଣ ପାଇଁ, ଓଜୋନ୍ ଲେୟାର ଡିପ୍ଲିସନ୍ର ଆମର ଇଫେକ୍ଟ କ'ଣ କ'ଣ ରହିପାରିବ ନା the depletion of ozone layer allows entering of UV rays from sun into earth atmosphere, which is associated with a number of health related and environmental issues. So ଯଦି ସନ୍ଙ୍କ ଠାରୁ ଡାଇରେକ୍ଟ ଆମର UV rays ଆର୍ଥରେ ପହଞ୍ଚିବ, ସୋ ଏନଭାରମେଣ୍ଟାଲ ଇସ୍ୟୁ ମଧ୍ୟ କ୍ରିଏଟ୍ ହେବ ଆଣ୍ଡ ହ୍ୟୁମାନ୍ ବିଙ୍ଗ ମଧ୍ୟରେ ବହୁତ ପ୍ରକାରର ହେଲ୍ଥ ଇସ୍ୟୁ ମଧ୍ୟ କ୍ରିଏଟ୍ ହେବ। ସୋ ଆମର ଦେଖିବା ଆମର ହ୍ୟୁମାନ୍ ବିଙ୍ଗ ମାନଙ୍କ ଉପରେ ମେଜର ଇମ୍ପାକ୍ଟ କ'ଣ ରହୁଛି ନା ଏଇସବୁ ରେଡ଼ିଏସନ୍ ଆସିଲା ଫଳରେ ଯଦି ଓଜୋନ୍ ଲେୟାର ଡିପ୍ଲିସନ୍ ହେବ ଆଣ୍ଡ ଏଇ ରେଡ଼ିଏସନ୍ ଯଦି ଆସିକି ଡାଇରେକ୍ଟ ହ୍ୟୁମାନ୍ ବଡି ଉପରେ ତୁମର ପଡ଼ିଲା, ଦେନ୍ ସ୍କିନ୍ କ୍ୟାନ୍ସର ହେଇପାରିବ, ତୁମର I damage ହେଇପାରିବ, ଇମ୍ୟୁନ୍ ସିଷ୍ଟମ୍ ଆମର ଡ୍ୟାମେଜ୍ ହେଇପାରିବ, ଏଜିଂ ଆମର ଜଲ୍ଦି ହେଇପାରିବ, ଦେନ୍ ଆମର ବହୁତ ବହୁତ ପ୍ରକାର ହେଲ୍ଥକୁ ବିଭିନ୍ନ ୱେରେ ଏଇଟା ତୁମର ଆଫେକ୍ଟ କରିବ। ସୋ ଦେନ୍ ଆମେ ଦେଖିବା ଏନଭାରମେଣ୍ଟାଲ କନଜରଭେସନ୍। ସୋ ଆମେ ଜାଣିଲେ ଯେ ଏନଭାରମେଣ୍ଟର ଇମ୍ପୋର୍ଟାନ୍ସ କ'ଣ, ଏନଭାରମେଣ୍ଟ ପଲ୍ୟୁସନ୍ କେମିତି ହେଉଛି, କେଉଁ କେଉଁ ଫ୍ୟାକ୍ଟର୍ସ ମାନେ ଏନଭାରମେଣ୍ଟକୁ ଆମର ପଲ୍ୟୁଟ୍ କରୁଛନ୍ତି। ସୋ ଏସବୁ ଜାଣିଲା ପରେ ଆମେ ଏନଭାରମେଣ୍ଟକୁ କନଜର୍ଭ କେମିତି କରିବା, ତାକୁ ପ୍ରୋଟେକ୍ଟ କେମିତି କରିବା ନା according to Nature Conservancy, serious environmental damage often takes years to manifest obvious symptoms. So environmental conservation seeks to prevent dormant damage through measures such as proactive management and ecologically sustainable energy production. So ସେ କ'ଣ କହୁଛି ନା ଆମର ଏନଭାରମେଣ୍ଟାଲ କନଜରଭେସନଟା ଆମର ଇଫେକ୍ଟଟା ଯେକୌଣସି ତୁମର ପଲ୍ୟୁସନ୍ ହଉ ବା ତୁମର ଡ୍ୟାମେଜ୍ର ଇଫେକ୍ଟଟା ହଠାତ୍ ଦେଖାଦିଏନି। ଆମର ଧୀରେ ଧୀରେ ସ୍ଲୋ ସ୍ଲୋ ତୁମର ଡ୍ୟାମେଜ୍ କରି କରି ଲାଷ୍ଟ ଷ୍ଟେଜ୍ରେ ଆମକୁ ତା'ର ଡ୍ୟାମେଜ୍ର ଇଫେକ୍ଟଟା ଆମକୁ ଦେଖା ଦେଇଥାଏ। ତେଣୁକରି ଏନଭାରମେଣ୍ଟଟା ସେଇଭଳି ଭାବରେ ଧୀରେ ଧୀରେ ଆମର ଏନଭାରମେଣ୍ଟଟା ଡିଗ୍ରେଡ଼ ହେଇ ହେଇ ଚାଲୁଛି। ତେଣୁକରି ଆମକୁ କିଛି ଆକ୍ଟିଭ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ଏନଭାରମେଣ୍ଟରେ, ଯାହାଦ୍ୱାରା କି ଆମେ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିପାରିବା ଆଣ୍ଡ କନଜର୍ଭ କରିପାରିବା। ସୋ ଆମେ ତା ପାଇଁ ଆମକୁ କ'ଣ ଆଗେ ବୁଝିବା ପାଇଁ ପଡ଼ିବ ନା ଆମକୁ ଏଗ୍ରିକଲଚରକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ଫିସିଂକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, କ୍ଲାଇମେଟ୍କୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଯଦି ଆମେ ନ୍ୟାଚୁରାଲି ହିଁ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ଷ୍ଟାର୍ଟ କରିବା, ଦେନ୍ ଏନଭାରମେଣ୍ଟଟା ଆପେ ଆପେ ତା'ର ଅର୍ଡ଼ରକୁ ଫେରି ଆସିବ। ସୋ ଆମେ ଦେଖିବା what are the scopes of environmental conservation. So environmental conservation ଆମର ସ୍କୋପ୍ସ କ'ଣ ରହୁଛି ନା to identify the environmental problem and to find its solution. So ଆମେ ପ୍ରଥମରୁ ପଢ଼ି ଆସିଛେ ଏନଭାରମେଣ୍ଟାଲ ଏଜୁକେସନ୍। ସୋ ଏଜୁକେସନ୍ ପାଇବା ଦ୍ୱାରା ଆମେ କ'ଣ କରିପାରିବା ନା ଏବେ ପ୍ରଥମେ ଆମକୁ ଏନଭାରମେଣ୍ଟର ପ୍ରୋବ୍ଲେମ୍ ସବୁ କ'ଣ କ'ଣ ରହୁଛି ତାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆଣ୍ଡ ତା'ର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। Then to restrict and regulate the exploitation and utilization of natural resources. So natural resource ଆମର ଅଧିକ ପରିମାଣରେ ଆମ ପାଖରେ ଆଭେଲେବୁଲ୍ ଅଛି ବୋଲି ଆମେ ମନ ଇଚ୍ଛା ଖର୍ଚ୍ଚ କରି ଚାଲିବା, ସେମିତି ନାହିଁ। ଆମର ଆବଶ୍ୟକତା ଅନୁସାରେ ଆମେ ଖର୍ଚ୍ଚ କରିବା ଆଣ୍ଡ ଆମ ଆବଶ୍ୟକତାକୁ ଯେତେ ମିନିମମ୍ ଆମେ ରଖିବା, ଏକ୍ସଟ୍ରିମ୍ ଏଣ୍ଡକୁ ଆମେ ଯିବା ନାହିଁ। Then to control environmental pollution and degradation. So ଆମେ ଏନଭାରମେଣ୍ଟର ପଲ୍ୟୁସନ୍କୁ ଆମେ ଯେତେ ସମ୍ଭବ ଆମେ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରିବା। ଯେଉଁଟା ଆମ ପକ୍ଷରେ ଯେତିକି ସମ୍ଭବପର ହେବ, ସେତେ ଆମେ ଚେଷ୍ଟା କରିବା ଏନଭାରମେଣ୍ଟ ପଲ୍ୟୁସନ୍କୁ ଆମେ କଣ୍ଟ୍ରୋଲ୍ କରିବା ପାଇଁ। Then to reduce the impacts of extreme events and natural disasters. So ଯେତେ ଆମେ ପଲ୍ୟୁସନ୍କୁ କଣ୍ଟ୍ରୋଲ୍ କରିବା, ସେତେ ନ୍ୟାଚୁରାଲ୍ ଡିଜାଷ୍ଟରକୁ ଆମେ କ'ଣ କରିପାରିବା, ଆମେ ଟାଳିପାରିବା। Then to review and revise the existing technologies and make them eco friendly. So ଆମେ ଯାହା ବି ଏବେ ଆମର ମଡ଼ର୍ଣ୍ଣାଇଜେସନ୍ ହେଉଛି, ଗ୍ଲୋବାଲ୍ ମଡ଼ର୍ଣ୍ଣାଇଜେସନ୍ ହେଉଛି, ଯାହାଫଳରେ ଆମର ଗ୍ଲୋବାଲ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଟେକ୍ନୋଲୋଜିସ୍ ଆମର ଡେଭଲପ୍ କରୁଛି। ସୋ ବଟ୍ ଆମେ ଏଭଳି ଟେକ୍ନୋଲୋଜି ଡେଭଲପ୍ କରିବାକୁ ଟ୍ରାଏ କରିବା ଯେଉଁଟାକି ଆମର ଇକୋ ଫ୍ରେଣ୍ଡଲି ହେଉଥିବ, ଏନଭାରମେଣ୍ଟ ଉପରେ ତା'ର ବେଶୀ କିଛି ହାଜାର୍ଡ଼ସ୍ ଇମ୍ପାକ୍ଟ ନ ରହୁଥିବ। ସୋ ଏଇସବୁ ଷ୍ଟେପ୍ସ ଯଦି ଆମେ ନେବା, ଦେନ୍ ଆମେ ଏନଭାରମେଣ୍ଟକୁ ଆମେ କ'ଣ କରିପାରିବା ନା କନଜର୍ଭ କରିପାରିବା, ପ୍ରୋଟେକ୍ଟ କରିପାରିବା ଆଣ୍ଡ ଏନଭାରମେଣ୍ଟରୁ ଆମେ ଯାହା ବି ବେନିଫିଟ୍ସ ପାଉଛେ, ତାକୁ ଅଧିକ ଦିନ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା, ତା'ର ସେଇ ବେନିଫିଟ୍ସ ଗୁଡ଼ାକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପାଇପାରିବା। Okay, so this is all about your unit 2, ଆମର ଏନଭାରମେଣ୍ଟ ଏଜୁକେସନ୍, ଆମର ପଲ୍ୟୁସନ୍ ଆଣ୍ଡ ଆମେ ପଲ୍ୟୁସନ୍କୁ କେଉଁଭଳି ଭାବରେ ରୋକିବା, ତା'ର ଏନଭାରମେଣ୍ଟାଲ ଇଫେକ୍ଟ କ'ଣ ରହୁଛି ଆଣ୍ଡ ଆମେ ଏନଭାରମେଣ୍ଟକୁ କେଉଁଭଳି ଭାବରେ କନଜର୍ଭ କରିପାରିବା। ଓକେ, ସୋ I Hope କି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜଲ୍ଦି ହିଁ ଆଉ ଗୋଟେ ନୂଆ ୟୁନିଟ୍ ନେଇକି ଆମେ ଆସିବୁ। ସୋ ସେ ପର୍ଯ୍ୟନ୍ତ ଭଲ ଭାବରେ ପାଠ ପଢ଼ାପଢ଼ି କରୁଥାଅ। Thank you.
ଆଶା କରେ ପିଲାମାନେ, ଆପଣଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଛି, ନିହାତି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ, ଯେଉଁମାନେ କି ଯୋଉ ଇଣ୍ଡିଭିଜୁଆଲ ଏଜେଣ୍ଟ ମାନଙ୍କ ପାଖରେ ଆଡମିସନ କରିକି କ୍ଲାସ ପାଉନାହାନ୍ତି, ସେଇମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ ଲାଗିଛି, ଆପଣଙ୍କୁ କିଛିଟା ନଲେଜ ଦେଇଛି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ସବସ୍କ୍ରାଇବ ଆଉ ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେସନ ମିଳୁଛି ଆପଣଙ୍କୁ ମାନେ ଅତି ଶୀଘ୍ରରୁ ଶୀଘ୍ର ଆମେ ଆପଣଙ୍କୁ କ୍ଲାସ ପ୍ରୋଭାଇଡ କରିବା ପାଇଁ। ତ ଟିକେ ଟାଇମ୍ ଲାଗୁଛି ପିଲାମାନେ। ଆଉ ଏତିକି କଥା କହୁଛି, ଯେଉଁମାନେ ବି ନୋଟ୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନରେ ନମ୍ବର ଶୋ ହେଉଛି, ଡିଟେଲ୍ସ ଜାଣିବା ପାଇଁ ନମ୍ବରରେ ଫୋନ୍ କରନ୍ତୁ, ବୁଝନ୍ତୁ। ଦେନ୍ ଆପଣଙ୍କର ଯୋଉ ଚାରିଟା ନୋଟ୍ସ ପାଇଁ ଯୋଉଟା ଆପଣଙ୍କର ଆକ୍ଚୁଆଲି ପ୍ରାଇସ୍ ରହୁଛି 400, ସେଇଟା ଆମେ ଆପଣଙ୍କୁ ଦଉଛୁ 300, ଡିସକାଉଣ୍ଟେଡ ପ୍ରାଇସ୍। ଆପଣଙ୍କୁ ଚାରିଟା ନୋଟ୍ସ ପାଇବେ ଆପଣ କେବଳ 300 ଟଙ୍କାରେ। ତ ଜମାରୁ ବି ଲେଟ୍ କରନ୍ତୁନି, ଏବେ ହିଁ ଆପଣ ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଶୋ କରୁଛି, ସେଇଠି ଫୋନ୍ କରନ୍ତୁ ଆଉ ଆପଣଙ୍କ ନିଜ ନୋଟ୍ସ ପାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।